Hello dear students and welcome to my YouTube channel Biren Sir Odia. ପିଲାମାନେ, ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ସୁଦରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ନିଶ୍ଚିତ ଭାବରେ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ଦ୍ୱାରା ପଠାଯାଇଥିବା ଗୋଟେ କୋଶ୍ଚିନ୍ ପିକ୍ କରିଛୁ। କୋଶ୍ଚିନ୍ଟି ନିଶ୍ଚିତ ଭାବରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଟେ, ତେଣୁ କୋଶ୍ଚିନ୍ଟିକୁ ଡିସ୍କସନ୍ କରିବା, ସୋ that ଆପଣଙ୍କର ଡାଉଟ୍ଟି କ୍ଲିୟର ହୋଇପାରିବ। ସୋ ପ୍ରଶ୍ନଟିକୁ ଲକ୍ଷ୍ୟ କରନ୍ତୁ, କ'ଣ ରହିଛି ପ୍ରଶ୍ନଟି? ପ୍ରଶ୍ନଟି ରହିଛି, ମୂଲ୍ୟ ନିର୍ଦ୍ଧାରଣ କର। ତ ଆପଣ ଦେଖିପାରୁଥିବେ, ଏଠାରେ ପ୍ରଶ୍ନଟିରେ କ'ଣ ବ୍ୟବହାର କରାଯାଇଛି। ଆପଣଙ୍କ ଏଇ ଯେଉଁ ଚିହ୍ନଟି ବ୍ୟବହାର କରାଯାଇଛି, ୟାକୁ ପିଲାମାନେ କୁହାଯାଏ ବର୍ଗମୂଳର ଚିହ୍ନ। କ'ଣ କୁହାଯାଏ? ବର୍ଗମୂଳର ଚିହ୍ନ। ସୋ ଆପଣଙ୍କୁ ଦେଖନ୍ତୁ, ଏଠି 10,000 ବର୍ଗମୂଳ, ତାପରେ ପୁଣି 44ର ବର୍ଗମୂଳ, ହୋଲ୍ ଉପରେ ଆପଣଙ୍କର ଏଠି ରହିଛି 4ର ବର୍ଗମୂଳ। ତ ଏଇ କମ୍ପ୍ଲିଟ୍ ଟର୍ମଟିକୁ ଆପଣ ସରଳ କଲେ ଉତ୍ତର କ'ଣ ପାଇବେ? ଅପସନ୍ ଏରେ ରହିଛି 12, ଅପସନ୍ ବିରେ ରହିଛି 8, ଅପସନ୍ ସିରେ ରହିଛି 4 ଏବଂ ଅପସନ୍ ଡିରେ ରହିଛି -4। ତ ଏଇ ପ୍ରଶ୍ନଟିକୁ ଆପଣ ସଲ୍ୟୁସନ୍ ବା ଏଇ ପ୍ରଶ୍ନଟିକୁ ଆଟେମ୍ପ୍ଟ କରିବା ପୂର୍ବରୁ ଆପଣ ଦୁଇଟି କଥା ବିଷୟରେ ଅବଗତ ହେବା ଆବଶ୍ୟକ। ପ୍ରଥମ କଥା ହେଉଛି ଆପଣଙ୍କର ବର୍ଗ, ଦ୍ୱିତୀୟ କଥା ହେଉଛି ବର୍ଗମୂଳ। ଓକେ, ତ ମୁଁ ଆପଣଙ୍କୁ ସମ୍ୟକ ଧାରଣା ପ୍ରଥମେ ଦେଉଛି ବର୍ଗ ବର୍ଗମୂଳ ସମ୍ବନ୍ଧରେ, ତାପରେ ଆମେ କୋଶ୍ଚିନ୍ଟିକୁ ସଲ୍ଭ କରିବା। ପ୍ରଥମେ ଜାଣନ୍ତୁ ବର୍ଗ କ'ଣ। ବର୍ଗ ହେଉଛି ପିଲାମାନେ ଦୁଇଟି ସଂଖ୍ୟାର ଗୁଣଫଳ। ହେଲା, ଦେଖନ୍ତୁ, ଗୋଟେ ସଂଖ୍ୟାକୁ ଆପଣ ଦୁଇଥର ଗୁଣିଲେ ତାକୁ ସେ ସଂଖ୍ୟାର ବର୍ଗ ବୋଲି କହିବା। ମନେ କରନ୍ତୁ ମୁଁ 2 କଥା କହୁଛି। 2କୁ ଦୁଇଥର ଗୁଣିବାକୁ 2ର ବର୍ଗ ବୋଲି କୁହାଯାଏ। ତାକୁ ଏଇଭଳି ଲେଖାଯାଏ, 2 ଉପରେ ଗୋଟେ ଛୋଟ 2। ଓକେ, ସେ ବଡ଼ ଦୁଇଟାକୁ କୁହନ୍ତି ଆପଣମାନଙ୍କର ଆଧାର ଏବଂ ଛୋଟ ଦୁଇଟାକୁ କୁହନ୍ତି ଘାତ। କ'ଣ କୁହନ୍ତି? ଘାତ। ତାହେଲେ 2 ଆଧାର 2 ଘାତ। ଏହାର ମୂଲ୍ୟ ହେଉଛି 2 ଦୁଗୁଣେ 4। ଏହାର ମାନେ ହେଉଛି 2 ଦୁଗୁଣେ 4। ଆଚ୍ଛା, ତାହେଲେ ଇଏ ହେଉଛି 2ର ବର୍ଗ। 2ର ବର୍ଗ ମାନେ 2କୁ ଦୁଇଥର ଗୁଣିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 3ର ବର୍ଗ ଏମିତି ଲେଖିବା, ତା ମାନେ କ'ଣ? ତା ମାନେ ହେଉଛି 3 ଗୁଣନ 3 ସମାନ 9। ଏଇଟା ହେଉଛି ଆପଣଙ୍କର ବର୍ଗ। ଆଶା କରେ ବର୍ଗର କନସେପ୍ଟଟା ବୁଝିପାରିଥିବେ। ତାପରେ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କ'ଣ କହିଲି? ବର୍ଗମୂଳ। ବର୍ଗମୂଳ କହିଲେ ଆପଣ କ'ଣ ବୁଝନ୍ତୁ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୁଁ ପ୍ରଥମ ଆପଣଙ୍କୁ ଏକ୍ଜାମ୍ପଲ୍ କ'ଣ ଦେଲି ପିଲାମାନେ? 2ର ବର୍ଗ ସମାନ 2 ଗୁଣନ 2, that is equal to 4। ଏଇ ଯେଉଁ 4ଟା ଆପଣ ପାଇଲେ, ସେ 4ଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କି ସଂଖ୍ୟା? ପୂର୍ଣ୍ଣବର୍ଗ ସଂଖ୍ୟା। ଆପଣଙ୍କର ପୂର୍ଣ୍ଣବର୍ଗ ସଂଖ୍ୟା କାହାକୁ କୁହନ୍ତି ନା ଯେଉଁ ସଂଖ୍ୟା କାହାର ଗୋଟେ ବର୍ଗ ହେଇଥିବ। ତେଣୁ 4ଟା ଆପଣଙ୍କର 2ର ବର୍ଗ, ତେଣୁ 4 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତାପରେ 16 ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ 4ର ବର୍ଗ ହେଉଛି ଆପଣଙ୍କର 16। ସେମିତି 9 ହେଉଛି ଆପଣଙ୍କର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ କ'ଣ ନା 3ର ବର୍ଗ ହେଉଛି 9। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ଜାଣିପାରିଲେ? ଯେଉଁ ସଂଖ୍ୟାଟି ଗୋଟେ ସଂଖ୍ୟାର ବର୍ଗ ହୋଇଥିବ, ତାହାକୁ ଆପଣ କହୁଛନ୍ତି ପୂର୍ଣ୍ଣବର୍ଗ ସଂଖ୍ୟା। ଏବେ ଆମକୁ ଆସିଲା କନସେପ୍ଟ କ'ଣ, ମୁଁ ଆପଣଙ୍କୁ ବୁଝାଉଛି ନା ବର୍ଗମୂଳ। ଦେଖନ୍ତୁ, ଯେକୌଣସି ଆପଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଦିଆଯାଇଥିବ, ଆପଣ ସେ ପୂର୍ଣ୍ଣବର୍ଗ ସଂଖ୍ୟାର ଯଦି କ'ଣ ବାହାର କରିବେ ନା ତା ମୂଳ ସଂଖ୍ୟାଟା ବାହାର କରିବେ, ଅର୍ଥାତ୍ ସେଇ ପୂର୍ଣ୍ଣବର୍ଗ ସଂଖ୍ୟାଟା କିପରି ସୃଷ୍ଟି ହେଲା। ଆହୁରି ଯଦି ସରଳ ଭାଷାରେ କହିମି ଯେ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ ଆପଣ ଏଇ ସଂଖ୍ୟାଟା ପାଉଛନ୍ତି, ତାହାକୁ ଆପଣ କିପରି ବାହାର କରିବେ? ଦେଖନ୍ତୁ, 4ର ଆମେ ବାହାର କରିବା ପାଇଁ ଚାହୁଁଛନ୍ତି ଯେ କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ 4 ବାହାରିଛି। ତେଣୁ ସେଇ ଯେଉଁ ମୂଳ ସଂଖ୍ୟାଟା ଆପଣ ପାଇବାକୁ ଚାହୁଁଛନ୍ତି, ସେଇଟା କାଢ଼ିବା ପାଇଁ ଯେଉଁ ପ୍ରୋସିଜିଓରଟା ଆପଣ ଆପ୍ଲାଏ କରନ୍ତି, ତାକୁ କୁହନ୍ତି ବର୍ଗମୂଳ ନିର୍ଣ୍ଣୟ କରିବା। ତାହେଲେ 4ର ବର୍ଗମୂଳ ନିର୍ଣ୍ଣୟ କରିବା ଏବଂ ବର୍ଗମୂଳ ନିର୍ଣ୍ଣୟ କରିବା ପାଇଁ ଏଇଭଳି ଗୋଟେ ଚିହ୍ନ ଦିଆଯାଇଥାଏ, ତାକୁ ବର୍ଗମୂଳ ଚିହ୍ନ ବୋଲି କୁହାଯାଏ। ତାହେଲେ 4ର ବର୍ଗମୂଳ କେତେ ନା 2, କାରଣ ଆପଣ 2କୁ ଦୁଇଥର ଗୁଣିଲେ 4 ପାଇବେ। ସେମିତି 9ର ବର୍ଗମୂଳ କେତେ? 3। 16ର ବର୍ଗମୂଳ କେତେ ନା 4। ବୁଝିପାରୁଛନ୍ତି ତ? ଯେମିତି ସେଇଭଳି ଭାବରେ 25ର ବର୍ଗମୂଳ କେତେ? 5। ଅର୍ଥାତ୍ 5କୁ ଦୁଇଥର ଗୁଣିଲେ 25 ପାଇବେ, ତେଣୁ 25ର ବର୍ଗମୂଳ ହେଉଛି 5। ଠିକ୍ ସେଇଭଳି ଭାବରେ ଏଠି ଆପଣଙ୍କୁ ଗୋଟେ ବଡ଼ ଟର୍ମଟେ ଦେଇଛି ଏବଂ ତା'ର ବର୍ଗମୂଳ ପଚାରିଛି। ଆମେ ତା'ର ବର୍ଗମୂଳ ବାହାର କରିବା। ଲକ୍ଷ୍ୟ କରନ୍ତୁ ପ୍ରଥମେ ଟର୍ମଟିକୁ ଭଲ ଭାବରେ। ଏଠି ପୁରା କମ୍ପ୍ଲିଟ୍ ଟର୍ମ ଉପରେ ଆପଣଙ୍କର ଗୋଟେ ବର୍ଗମୂଳ ଚିହ୍ନ ରହିଛି। ତାପରେ 44କୁ ଆରମ୍ଭ କରିକି ଏଠି ଗୋଟେ ବର୍ଗମୂଳ ଚିହ୍ନ ରହିଛି। ତାପରେ ଏଠି ଆପଣଙ୍କର ଯେଉଁ 10,000 ଉପରେ ଗୋଟେ ବର୍ଗମୂଳ ଚିହ୍ନ ରହିଛି। ତେଣୁ ଆପଣ ସଲ୍ୟୁସନ୍ ବାହାର କରିବା କେଉଁଠୁ ଆରମ୍ଭ କରିବେ? ଏଇ ଭିତରୁ ଷ୍ଟାର୍ଟ କରିବେ। ଅର୍ଥାତ୍ ପ୍ରଥମେ ଆମେ 10,000 ଯେଉଁ ବର୍ଗମୂଳ ଦେଇଛି, ତାକୁ ବାହାର କରିବା। ହେଲା ତ? ଦେଖନ୍ତୁ, ତାପରେ ଷ୍ଟେପ୍ଟା ତାହେଲେ କ'ଣ ହେବ? ଆଉ ବାକି ଯାହା ଯେମିତି ଅଛି ସେମିତି ରଖିବେ, କିଛି ପରିବର୍ତ୍ତନ କରିବେ ନାହିଁ। ଏବେ କେବଳ ଆମେ ଏଇ ଟର୍ମଟିକୁ ଆପଣଙ୍କର ସଲ୍ୟୁସନ୍ ବାହାର କରିବା।
10,000 ବର୍ଗମୂଳ। ଏଠି ପ୍ଲସ୍ ଚିହ୍ନ ପ୍ଲସ୍ ଚିହ୍ନ ଅଛି। ତେଲେ 10,000 ବର୍ଗମୂଳ ପିଲାମାନେ କେତେ କହିପାରିବେ? 100 ହେବ। 100କୁ ଦୁଇଥର ଗୁଣିଲେ ଆପଣ 10,000 ପାଇବେ। ତେଣୁ 10,000 ବର୍ଗମୂଳ ହେଉଛି 100। ବୁଝିପାରିଲେ? ଏବେ ପରବର୍ତ୍ତୀ ଷ୍ଟେପ୍ ଦେଖନ୍ତୁ କ'ଣ କରିବା। ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କର ଯାହା ଯେମିତି ଆପଣଙ୍କର ଏଠି 4 ଥିଲା, 4କୁ 4 ରହିଲା। ଏବେ ଆପଣଙ୍କର ଏଇ ଟର୍ମଟିକୁ ଆପଣ ସଲ୍ଭ କରିବେ, ଅର୍ଥାତ୍ 44 ଯୁକ୍ତ 100। ସୋ 44ରେ 100 ଯୋଗ କଲେ ପିଲାମାନେ କେତେ ହେବ? 44ରେ 100 ଯୋଗ କଲେ ହେବ 144 ଏବଂ ତାପରେ ଯେଉଁ ବର୍ଗମୂଳ ଚିହ୍ନ ରହିଥିଲା ସେମିତି ରହିଲା। ବୁଝିପାରିଲେ? ତାପର ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ଏଇ ଟର୍ମଟିକୁ କେବଳ ସଲ୍ଭ କରିବା, ମାନେ 144ର ବର୍ଗକୁ କେବଳ ସଲ୍ଭ କରିବା ଆପଣ, ଆଉ ତା ବାକି ଉପରେ ଯେଉଁଟା ଅଛି ସେଇଟା ସେମିତି ରହିଥିବ। ତେଣୁ ବାକି ଯେଉଁଟା ଉପରେ ରହିଛି ସେମିତି ରହିଛି। ଏବେ ଆପଣ କୁହନ୍ତୁ, 144ର ବର୍ଗମୂଳ କେତେ? ପିଲାମାନେ, 144ର ବର୍ଗମୂଳ ହେଉଛି 12 ହେଲା। 12କୁ ଦୁଇଥର ଗୁଣିଲେ ହେବ 144। ତେଣୁ ଏଠି ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ରଖିଲି। ଆପଣଙ୍କର ଏଇ ଯେଉଁ ରହିଛି 144 ତାର ବର୍ଗମୂଳ, ତା ବଦଳରେ ମୁଁ କେତେ ଲେଖିବି? ଲେଖିବି 12 ହେଲା। ତାପରେ ଏଇ ଉପରେ ଲେଖୁ ଦେଖନ୍ତୁ। ତାପରେ ଇଏ 12 ଯୁକ୍ତ 4, 12ରେ 4 ମିଶିଲେ 16, ତାପରେ ରହିଲା ବର୍ଗମୂଳ ଚିହ୍ନ। ଏବେ 16ର ବର୍ଗମୂଳ ବାହାର କରିଦେଲେ ଆମେ ଫାଇନାଲ୍ ଆନ୍ସର୍ ପାଇଯିବା। ପିଲାମାନେ, 16ର ବର୍ଗମୂଳ ହେଉଛି, ମୁଁ ଆପଣଙ୍କୁ କହିଲି, 4, ଅର୍ଥାତ୍ 4କୁ ଦୁଇଥର ଗୁଣିଲେ ଆପଣ 16 ପାଇବେ। ତେଣୁ ଏଇ କମ୍ପ୍ଲିଟ୍ ଟର୍ମଟିକୁ ଆପଣ ସଲ୍ୟୁସନ୍ ବାହାର କଲେ step by step, final answer ପାଇଲେ କେତେ? 4 ହେଲା। ଦେଖନ୍ତୁ, ଏଠି ଉତ୍ତର ରହିଛି ଅପସନ୍ ନମ୍ବର ସିରେ। ବୁଝିପାରିଲେ ତ? ଆଶା କରେ ଏଇ ପ୍ରଶ୍ନଟିକୁ ବୁଝିବା ପାଇଁ ଆପଣଙ୍କୁ ସହଜ ହୋଇଥିବ ଏବଂ ଏଇ ପ୍ରଶ୍ନକୁ ସମାଧାନ କରିବା ପଛରେ ଯେଉଁ କନସେପ୍ଟଟା ୟୁଜ୍ କରାଯିବ ତାହା ମଧ୍ୟ ଆପଣ ବୁଝିପାରିଥିବେ। ସୋ ପୁଣି ଗୋଟେ ଖାସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଭେଟ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। God bless you all. Thank you very much.